ଏଇ, ସୋନା, ଏପଟକୁ ଆସ।
ଡାଡି, ପ୍ଲିଜ୍ ତାକୁ ଛାଡ଼ିଦିଅ। ପ୍ଲିଜ୍ ତାକୁ ଛାଡ଼ିଦିଅ ଡାଡି, ପ୍ଲିଜ୍ ତାକୁ ଛାଡ଼ିଦିଅ। ପ୍ଲିଜ୍ ଡାଡି, ପ୍ଲିଜ୍ ତାକୁ ଛାଡ଼ିଦିଅ ଡାଡି, ପ୍ଲିଜ୍ ତାକୁ ଛାଡ଼ିଦିଅ। ପ୍ଲିଜ୍ ତାକୁ ମାରନି, ପ୍ଲିଜ୍ ତାକୁ ଛାଡ଼ିଦିଅ। ପ୍ଲିଜ୍ ତାକୁ ମାରନି, ତାକୁ ଛାଡ଼ିଦିଅ ପ୍ଲିଜ୍। ରାଜ, ତାକୁ ଛାଡ଼ିଦିଅ ପ୍ଲିଜ୍ ଡାଡି, ତାକୁ ଛାଡ଼ିଦିଅ। ପ୍ଲିଜ୍ ମୋ ରାଜକୁ କେହି ମାରନି, ପ୍ଲିଜ୍ ତାକୁ ଛାଡ଼ିଦିଅ। ପ୍ଲିଜ୍ ମୋ ରାଜକୁ କେହି ମାରନି, ପ୍ଲିଜ୍, ପ୍ଲିଜ୍ ତାକୁ ଛାଡ଼ିଦିଅ। ପ୍ଲିଜ୍, ତମକୁ ରିକ୍ୱେଷ୍ଟ କରୁଛି, ତାକୁ ଛାଡ଼ିଦିଅ। ପ୍ଲିଜ୍ ଡାଡି, ପ୍ଲିଜ୍ ତାକୁ ଛାଡ଼ିଦିଅ। ପ୍ଲିଜ୍ ତାକୁ ଛାଡ଼ିଦିଅ। ପ୍ଲିଜ୍ ତାକୁ ମାରନି, ପ୍ଲିଜ୍ ତାକୁ ଛାଡ଼ିଦିଅ।
ଏଇ।
ପ୍ଲିଜ୍ ତାକୁ ମାରନି, ତାକୁ ଛାଡ଼ିଦିଅ ପ୍ଲିଜ୍। ରାଜ, ତାକୁ ଛାଡ଼ିଦିଅ ପ୍ଲିଜ୍ ଡାଡି, ତାକୁ ଛାଡ଼ିଦିଅ। ପ୍ଲିଜ୍ ମୋ ରାଜକୁ କେହି ମାରନି, ପ୍ଲିଜ୍ ତାକୁ ଛାଡ଼ିଦିଅ। ପ୍ଲିଜ୍ ମୋ ରାଜକୁ କେହି ମାରନି, ପ୍ଲିଜ୍, ପ୍ଲିଜ୍ ତାକୁ ଛାଡ଼ିଦିଅ। ପ୍ଲିଜ୍, ତମକୁ ରିକ୍ୱେଷ୍ଟ କରୁଛି, ତାକୁ ଛାଡ଼ିଦିଅ।
ସୋନା, ରହ। ରହ ସୋନା।
ନାଇଁ ଡାଡ୍, ତାକୁ ଛାଡ଼ିଦିଅ ଡାଡ୍, ଛାଡ଼ିଦିଅ, ତାକୁ ମାରନି ପ୍ଲିଜ୍ ଡାଡ୍, ତାକୁ ଛାଡ଼ିଦିଅ ପ୍ଲିଜ୍ ଡାଡ୍, ମୁଁ ତୁମ ଗୋଡ଼ ଧରୁଛି, ରାଜକୁ ଛାଡ଼ିଦିଅ ଡାଡ୍।
ରହ ସୋନା।
ଡାଡ୍, ସେ ବିନୁକୁ ମୁଁ ବାହା ହେବାକୁ ରାଜି ଅଛି।
ତୋ କଥାକୁ ବିଶ୍ୱାସ କରି ମୁଁ ତାକୁ ଛାଡ଼ି ଦଉଛି। ଆଉ ଯଦି ମୋ ସହିତ ବିଶ୍ୱାସଘାତ କରୁ, ତାକୁ ଉପରକୁ ପଠେଇବା ପାଇଁ ମତେ ବେଶୀ ସମୟ ଲାଗିବନି। ଚାଲ ମୋ ସାଙ୍ଗରେ ଚାଲ। ଦେଖ ମା, ଆମେ ଯାହା ସବୁ କରୁଛୁ ତୋର ଭଲ ପାଇଁ, ତୋର ଖୁସି ପାଇଁ। ଏ ବୟସରେ ଏମିତି ସମସ୍ତଙ୍କର ଭୁଲଚୁକ ହେଇଯାଏ ମା। ତୁ ଗୋଟେ କାମ କର, ସେସବୁ ଭୁଲି ତୁ ଗୋଟେ ନୂଆ ଜୀବନ ଆରମ୍ଭ କର।
ହଁ ମା, ଭାଇ ଠିକ କହୁଛନ୍ତି। ସେ ଟୋକା ତୋ ପାଇଁ ଯୋଗ୍ୟ ନୁହଁ।
ହଁ ସୁନା, ତୁ ଗୋଟେ କାମ କର, ବିନୟ ସାଙ୍ଗରେ ବୁଲାବୁଲି କରିବା, ତ ମାଇଣ୍ଡ ଫ୍ରେଶ ହେଇଯିବ। ଆରେ।
ବିଜେନ୍ଦ୍ର, ମତେ କାହିଁ ଲାଗୁନି ସେ ଟୋକା ୟା ମନରୁ ଯାଇଛି ବୋଲି।
ତମେ ଜମା ବ୍ୟସ୍ତ ହୁଅନି ଭାଇ, ସବୁ ଠିକ ହେଇଯିବ।
ଦେଖ, ଆଗକୁ ଆମେ ମ୍ୟାରେଜ କରିବାକୁ ଯାଉଛେ। ମୁଁ ଚାହେଁନି ତମେ ସେଇ ପୁରୁଣା କଥାକୁ ମନେ ପକେଇ ସ୍ୟାଡ୍ ମୁଡ୍ରେ ରୁହ। ସେ ଟୋକାଟା ପାଖରେ କ'ଣ ଅଛି? ନା ଗାଡ଼ି ଅଛି, ନା ବଙ୍ଗଳା ଅଛି, ନା ଜବ୍ ଅଛି। ଭିକାରୀଟା ସେ। ସିଏ ତମକୁ ଟିକେ ବି ଖୁସି ଦେଇପାରିବନି।
ତମ ପାଖରେ ତ ସବୁ ଅଛି, ହେଲେ ମୁଁ ତମ ପାଖରେ ଖୁସି ନାହିଁ।
ଡ୍ରାଇଭର, ଟିକେ ଗାଡ଼ି ରଖ। ଠିକ୍ ଅଛି, ତମେ 10 ମିନିଟ୍ ୱେଟ୍ କର, ମୋର ଗୋଟେ କାମଟା ଅଛି, ମୁଁ ସାରିକି ଆସୁଛି।
1103ଟା କଲ୍। ମୁଁ ଜାଣିପାରେ କି କ'ଣ ପାଇଁ ଏତେ କଲ୍ କରୁଛ? ଆରେ ମୁଁ ଗୋଟେ ଝିଅ, ମୋର ହଜାରେ ପ୍ରୋବ୍ଲେମ୍ ଥିବ। ଏକଥା ଜାଣିକି ବି ତ ମୋତେ କାହିଁକି ଡିଷ୍ଟର୍ବ କରୁଛ?
ମୁଁ ଏବେ ତମକୁ ଡିଷ୍ଟର୍ବ କରୁଛି ନା ସୋନା?
ଦିନ ଥିଲା ଏ ଡିଷ୍ଟର୍ବ କରୁଥିବା ଲୋକଟିର ଫୋନ୍ କଲ୍ ପାଇଁ ତମେ ଫୋନ୍କୁ ସକାଳ ସନ୍ଧ୍ୟା ଚାହିଁ ରହୁଥିଲ। ଦିନ ଥିଲା, ଏ ଡିଷ୍ଟର୍ବ କରୁଥିବା ଲୋକଟିର ସ୍ୱର ଶୁଣିବାକୁ ତମେ ପାଗଳ ଥିଲ। ଦିନ ଥିଲା ଏ ଡିଷ୍ଟର୍ବ କରୁଥିବା ଲୋକଟିର ମୁହଁ ନ ଦେଖିଲେ ତମେ ପାଗଳ ହେଇଯାଉଥିଲ।
ସେ ସମୟ ଅଲଗା ଥିଲା ରାଜ, ଏବେ ତମେ ମୋତେ ଭୁଲିଯାଅ।
ତମେ ମତେ ଭୁଲିବା କଥା କହୁନ ସୋନା, ମରିବା କଥା କହୁଛ।
ତମେ ଏମିତି ପାଗଳ ପରି ହୁଅନି ରାଜ, ତମକୁ ବହୁତ ଝିଅ ମିଳିଯିବେ। ମାସେ 2 ମାସ କଷ୍ଟ ହବ ରାଜ, ତାପରେ ସବୁ କିଛି ଠିକ୍ ହେଇଯିବ। ପ୍ଲିଜ୍, ଆଉ ମୋ ଲାଇଫରେ କେବେ ବି ତମେ ଆସିବ ନାହିଁ। ମୁଁ ତମ ଆଗରେ ହାତ ଯୋଡ଼ୁଛି, ତମେ ମୋତେ ଭୁଲିଯାଅ। ହ୍ୟାଲୋ ବିନୟ, ତମେ ବି କୋଉଠି? ମୁଁ ତମକୁ ବହୁତ ମିସ୍ କରୁଛି। ଜାଣିଛ ବିନୟ, ମମି ପାପା ଆମ ମ୍ୟାରେଜ୍ ପାଇଁ ରାଜି ହେଇଯାଇଛନ୍ତି। ହ୍ୟାଲୋ, ହ୍ୟାଲୋ ବିନୟ, ତମେ କିଛି କହୁନା ଯେ। ହ୍ୟାଲୋ।
ଓହୋ, ଆରେ ମୋ ଫୋନଟା।
ଏଇ ନିଅ।
ଡ୍ରାଇଭର, ଚାଲ।
କ'ଣ ହେଲା ଭାଇ, କିଛି ପ୍ରୋବ୍ଲେମ୍ ଅଛି କି?
ହଁ ଡାଡ୍, ଏତେ ଟେନସନ୍ କ'ଣ ଜଣା ପଡୁଛ?
ଆରେ ବିଜେନ୍ଦ୍ର, ବିଭୁ, ଆମେ ସୋନା ଲାଇଫରେ କିଛି ଭୁଲ କରୁନେ ତ?
ଭୁଲ ନୁହେଁ ଡାଡ୍, ଆପଣ ମୋ ଲାଇଫକୁ ବର୍ବାଦ କରିଦେଲେ।
ଆଁ?
ଜାଣିଛ ଡାଡ୍, ଆଜି ମୁଁ ବିନୟ ସହିତ ବାହାରକୁ ବୁଲିବାକୁ ଯାଇଥିଲି, ଆଉ ସେ ତାଙ୍କ ମୋବାଇଲ ଗାଡ଼ିରେ ରଖି କିଛି କାମରେ ବାହାରକୁ ଯାଇଥିଲେ, ଆଉ ତାଙ୍କ ମୋବାଇଲକୁ ଗୋଟେ କଲ୍ ଆସିଲା, ଆଉ ମୁଁ ତାକୁ ରେକର୍ଡ କରି ମୋ ଫୋନକୁ ନେଇ ଆସିଛି। ଆପଣମାନେ ୟାକୁ ଶୁଣନ୍ତୁ। ହ୍ୟାଲୋ ବିନୟ, ତମେ ବି କୋଉଠି? ମୁଁ ତମକୁ ବହୁତ ମିସ୍ କରୁଛି। ଜାଣିଛ ବିନୟ, ମମି ପାପା ଆମ ମ୍ୟାରେଜ୍ ପାଇଁ ରାଜି ହେଇଯାଇଛନ୍ତି। ହ୍ୟାଲୋ, ହ୍ୟାଲୋ ବିନୟ, ତମେ କିଛି କହୁନା ଯେ। ହ୍ୟାଲୋ।
ସୋନା, ଏଇ ମୁହୂର୍ତ୍ତରେ ମୁଁ ତୋର ବାହାଘର କରିବାକୁ ଚାହେଁ।
ଡାଡ୍, ତମେ ସବୁ ଜାଣି ସାରିଲା ପରେ ବି?
ହଁ, ମୁଁ ସବୁ ଜାଣିବି, ତୋ ବାହାଘର ଆଜି ହିଁ କରିବି। ଚାଲ ମୋ ସାଙ୍ଗରେ ଚାଲ।
ଦାଦା, କ'ଣ ହେଇଛି? ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି ଆମେ କୁଆଡ଼େ ଯାଉଛେ।
ତୁ ମୋ କଥାରେ ମୁଣ୍ଡ ପୁରାନା, ତତେ ଯୁଆଡ଼େ କହୁଛି ସିଆଡ଼େ ଚାଲ।
ଆରେ ଦାଦା, କ'ଣ ହେଇଛି ମତେ ଘଟଣାଟା ତ କୁହ।
ଆରେ ତତେ ଯୋଉଠି କହିଲି ସେଇଠି ନେଇ ମତେ ପହଞ୍ଚା, ବେଶୀ କଥାବାର୍ତ୍ତା କରନା। ଏଇଠି ଗାଡ଼ି ରଖ। ଆ ବାହାରକୁ ଆ।
ଡାଡ୍, ତମେ ମୋତେ ଏଠି କ'ଣ ପାଇଁ ଆଣିଛ?
ମା ଯା, ମା ଯା, ଯା।
ଦାଦା, ଏ ପାଗଳଟା।
ହଁ, ବୁଝିଲୁ ବିନୋଦ, ସିଏ ମୋ ଝିଅ ପାଇଁ ପାଗଳ ହେଇଯାଇଛି। ଆଉ ଯିଏ ଗୋଟେ ଝିଅ ପାଇଁ ପାଗଳ ହେଇଯାଉଛି, ସିଏ ସେ ଝିଅର ପ୍ରେମ ପାଇଲେ ଭଲ ହେଇଯିବନି କାହିଁକି?
ଓହୋ।
ରାଜ, ମତେ ଦେଖ, ମୁଁ ତମ ପାଖକୁ ଫେରି ଆସିଛି। ପ୍ଲିଜ ଦେଖ ନା।